ରାଜ୍ୟ କଂଗ୍ରେସରେ ବିଦ୍ରୋହର ନିଆଁ। ଝାରସୁଗୁଡା ଫଳାଫଳକୁ ନେଇ ସୋସିଆଲ ମିଡିଆରେ ଯୁଦ୍ଧ। ସାମ୍ନାସାମ୍ନି ହେଲେ ପିସିସି ମୁଖପାତ୍ର ଓ ମିଡିଆ କମିଟି ଅଧ୍ୟକ୍ଷ। ଶରତଙ୍କ ବିରୋଧରେ ତେଜୁଛି କି ବିଦ୍ରୋହ? ବିଦ୍ରୋହୀ ଗୋଷ୍ଠୀଙ୍କ ନେତୃତ୍ୱ ନେଉଛି କିଏ? ସତ କହିଲେ ବୋଲି ଚାଲିଗଲା କି ପଦ? ଝାରସୁଗୁଡା ଫଳାଫଳ ରାଜ୍ୟ କଂଗ୍ରେସର ଭିତିରି ଗୁମର ଖୋଲିଛି। ସୋସିଆଲ ମିଡିଆରେ ଏହାକୁ ନେଇ ଚାଲିଛି ନେତାଙ୍କ ମଧ୍ୟରେ ବୟାନବାଜି। କିଏ କହୁଛି ଠିକ୍? ପ୍ରଥମେ ମୁଖପାତ୍ର ଏକ ପୋଷ୍ଟ କରିଛନ୍ତି, ଆଉ ଏହାପରେ ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ବିରୋଧ କରିବାରୁ ତାଙ୍କୁ ଘେରିଗଲେ ଆଉ ଜଣେ ମୁଖପାତ୍ର। ବରିଷ୍ଠ ନେତାଙ୍କୁ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଦୁଇ ଯୁବ ମୁଖପାତ୍ର। ଟିକେ ଭଲ କରି ଦେଖନ୍ତୁ ଏହି ପୋଷ୍ଟକୁ। ପ୍ରଥମେ ମୁଖପାତ୍ର ଷ୍ଟାଲିନ ମିଶ୍ର ଝାରସୁଗୁଡା ଫଳାଫଳକୁ ନେଇ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖିଛନ୍ତି 40 ଜଣ ଷ୍ଟାର ପ୍ରଚାରକ ଯାଇ ମିଳିଲା 4400 ଭୋଟ, ମୁଣ୍ଡ ପିଛା 110 ଖଣ୍ଡ ଭୋଟ। ଅଧିକ ପ୍ରଚାରକୁ ଯାଇଥିଲେ ହୁଏତ ଅମାନତ ବଞ୍ଚି ଯାଇଥାନ୍ତା ବୋଲି କହି କଟାକ୍ଷ କରିଛନ୍ତି। ଆଉ ଏଥିରେ କମେଣ୍ଟ କରି ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା ସିଧା ଶୃଙ୍ଖଳାର ଉଲ୍ଲଂଘନ ବୋଲି କହିଛନ୍ତି। କେବଳ ପାର୍ଟି ଫୋରମରେ କୁହାଯାଉ, ହେଲେ ପବ୍ଲିକ ଫୋରମରେ ନୁହେଁ ବୋଲି ଲେଖିଛନ୍ତି। ଏଥିରୁ ନିବୃତ୍ତ ରହିବାକୁ ସେ କହିଛନ୍ତି। ଆଉ ଗଣେଶ୍ୱରଙ୍କ ଏହି କମେଣ୍ଟକୁ ନେଇ ଦଳର ଅନ୍ୟ ଜଣେ ମୁଖପାତ୍ର ପଦ୍ମଙ୍କର ଗୁରୁ ସିଧା ପ୍ରଶ୍ନ କରିଛନ୍ତି। ଗଣେଶ୍ୱରଙ୍କୁ ଭୁଲ ବୋଲି ପ୍ରମାଣିତ ମଧ୍ୟ କରିଛନ୍ତି। କେବଳ ଗଣେଶ୍ୱରଙ୍କୁ ନୁହେଁ, ପଦ୍ମଙ୍କର ମଧ୍ୟ ଦଳର ନେତାଙ୍କୁ ସିଧା ପ୍ରଶ୍ନ କରିଛନ୍ତି। କହିଛନ୍ତି, 2019 ନିର୍ବାଚନରେ ପ୍ରାର୍ଥୀ ମହେନ୍ଦ୍ର ବାବୁ 18,823 ଖଣ୍ଡ ଭୋଟ ପାଇଥିଲେ। ଆଜିର ପ୍ରାର୍ଥୀ ତରୁଣ ବାବୁଙ୍କୁ କାହିଁକି 4496 ଖଣ୍ଡ ଭୋଟ ମିଳିଲା ବୋଲି ପ୍ରଶ୍ନ କରିଛନ୍ତି। ସୋସିଆଲ ମିଡିଆରେ କାହାକୁ ପ୍ରଶ୍ନ କରୁଛନ୍ତି ମୁଖପାତ୍ର ପଦ୍ମଙ୍କର ଗୁରୁ? ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଖାସ୍ ଅନୁଗତ ପଦ୍ମଙ୍କର ପୂର୍ବରୁ ଅନେକ ଗୁରୁ ଦାୟିତ୍ୱ ତୁଲାଇଛନ୍ତି। ହେଲେ ସୋସିଆଲ ମିଡିଆରେ ପ୍ରଶ୍ନ କରିବା କେତେ ଦୂର ଠିକ୍, ତାହା ସେ ଭଲ ଭାବେ ଜାଣିଛନ୍ତି। ଏଥିସହ ଷ୍ଟାଲିନ ନିଜର ଆଉ ଏକ ପୋଷ୍ଟରେ ଲେଖିଛନ୍ତି କି, ଆମେ କେତେଦିନ ଆତ୍ମଘାତୀ ଷଡ଼ଯନ୍ତ୍ର ଚାଲୁ ରଖିବା? ଏଠାରେ ପ୍ରଶ୍ନ, ରାଜ୍ୟ କଂଗ୍ରେସରେ ଆତ୍ମଘାତୀ କାମ କରୁଛି କିଏ? ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ଥିବାବେଳେ ପିସିସି ସଭାପତିଙ୍କ ବିରୋଧରେ ବିଦ୍ରୋହର ସ୍ୱର ଉଠିଲାଣି କି? ଏହା ବିରୋଧୀ ଗୋଷ୍ଠୀର ଚକ୍ରାନ୍ତ ନୁହେଁ ତ? ଶରତଙ୍କୁ ହଟାଇବାକୁ ଚକ୍ରାନ୍ତ ହୋଇଛି କି? 24 ପୂର୍ବରୁ ଶରତଙ୍କୁ ହଟାଇବାକୁ ହେଲାଣି କି କସରତ? ଏଭଳି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଛି।
କାଲି ଯେଉଁ ପୋଷ୍ଟ କରିଥିଲି, ଏଠି ମୁଁ କଂଗ୍ରେସ ଦଳ ବିରୁଦ୍ଧରେ କିଛି କହିଛି କହିବା ଉଦ୍ଦେଶ୍ୟରେ କିମ୍ବା ନେତୃତ୍ୱ ବିରୁଦ୍ଧରେ କିଛି କହିବା ଉଦ୍ଦେଶ୍ୟରେ ମୁଁ ପୋଷ୍ଟ କରିନଥିଲି। ଏହା ଗୋଟେ ତୁଳନାତ୍ମକ ପୋଷ୍ଟ ଥିଲା। ଆଉ ପୋଷ୍ଟର କଣ୍ଟେଣ୍ଟ ବି ମୁଁ ଆପଣଙ୍କୁ କହିଦେଉଛି ଯେ 40 ଜଣ ଷ୍ଟାର ପ୍ରଚାରକ ଯାଇଥିଲେ, ଆମେ ଟୋଟାଲ 4400 ସମଥିଙ୍ଗ ଭୋଟ ପାଇଲୁ। ତ ମୁଁ ଗୋଟେ ହାରାହାରି ମୁଣ୍ଡ ପିଛା 110 ଭୋଟ ଆମେ ପାଇଲୁ ବୋଲି ଲେଖିଛି ସେ ପୋଷ୍ଟରେ। ଆଉ ଏହି ହାରରେ ଯଦି ଆମେ ଆଉ କିଛି ଅଧିକ ଲୋକଙ୍କୁ ପଠାଇଥାନ୍ତେ ପ୍ରଚାରକ ହିସାବରେ, ମେ ବି ଆମର ଯେଉଁ ଅମାନତ ହାରିଗଲା କଂଗ୍ରେସ ଦଳର ପ୍ରାର୍ଥୀ, ସିଏ ହାରିନଥାନ୍ତା ବୋଲି ମୁଁ ଗୋଟେ ପୋଷ୍ଟ କଲି। ତ ଏଇଟା ମୁଁ ଗୋଟେ ସକାରାତ୍ମକ ଉଦ୍ଦେଶ୍ୟରେ ଲେଖିଥିଲି। ଆଉ ତାକୁ ନେଇ କାଲି ଯେଉଁ ପ୍ରକାରର କାର୍ଯ୍ୟକ୍ରମ କଲେ ଆଉ ମୋ ବିରୁଦ୍ଧରେ ମିଡ଼ିଆ କମିଟିର ଚେୟାରମ୍ୟାନ୍ ଗଣେଶ୍ୱର ବେହେରା ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ସେଇଟା ଉଚିତ କଲେ କି ଅନୁଚିତ କଲେ ଆପଣମାନେ ବିଚାର କରିବେ।
ପୂର୍ବରୁ ବି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏକ ସଭାରେ ଖୁଲମଖୁଲା ନେତୃତ୍ୱକୁ ନେଇ ପ୍ରଶ୍ନ କରିଥିଲେ। କର୍ଣ୍ଣାଟକ ଫଳାଫଳ ପରେ ରାଜ୍ୟ କଂଗ୍ରେସରେ ନୂଆ ଜୋଶ ଆସିଥିବା ବେଳେ କିଛି ନେତା ଦଳ ପାଇଁ କଣ୍ଟା ସାଜିଥିବା କୁହାଯାଉଛି। Bureau report, Odisha reporter.